ଆଧ୍ୟାତ୍ମିକ ପରିକ୍ରମାରେ ଆଜି ଆମେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଉପସ୍ଥିତ। ଓଡ଼ିଶା ଟ୍ରାଇଏନ୍ର ସମସ୍ତ ଦର୍ଶକବୃନ୍ଦଙ୍କୁ ଆଜି ମହାଶିବରାତ୍ରି ଓ ଜାଗର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭ ଚାରୁଚନ୍ଦ୍ରାବତସଂ ରକ୍ତକଳ୍ପଜଳାଙ୍ଗ ପରଶ୍ରୁମୁଖବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତାତ୍ ସ୍ତୁତମରଗଣೋ ବ୍ୟାଘ୍ରକୃତିଂ ବସାନଂ ବିଶ୍ୱଦଂ ବିଶ୍ୱବନ୍ଦେ ନିଖିଳଂ ଭୟହରଂ ପଞ୍ଚବକ୍ର ତ୍ରିନେତ୍ରଂ। ଆଜି ପ୍ରଭୁ ଶିବଙ୍କର, ମହାଦେବଙ୍କର ହେଉଛି ମହାଶିବରାତ୍ରି ବା ଜାଗର। ଏଇ ଜାଗର ବା ମହାଶିବରାତ୍ରି ହେଉଛି ପ୍ରଭୁଙ୍କର ଧରାବତାରଣର ଦିବସ। ବିଶ୍ୱାସ କରାଯାଏ ଯେ ଏହି ଦିନ ଯେଉଁ ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଶିବଶଙ୍କର ଧରାବତରଣ କରିଥିଲେ। ଅନ୍ୟ ମତରେ ଯେତେବେଳେ ଦେବ ଆଉ ଅସୁରଙ୍କ ଦ୍ୱାରା ସମୁଦ୍ର ମନ୍ଥନ କରାଯାଇଥିଲା ଏବଂ ଯେଉଁ ଗରଳ ବା ବିଷ ସମୁଦ୍ର ମନ୍ଥନରୁ ବାହାରିଥିଲା, ସେଇ ବିଷକୁ ପାନ କରି ଶିବଶମ୍ଭୁ ମହାଦେବ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ଅଚେତ ଅବସ୍ଥାରୁ ସେ ସୁସ୍ଥ ହୋଇ ଉଠିବା ପାଇଁ ସମସ୍ତ ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଦୀପଟିଏ ଜାଳି ବସିଥିଲେ ଯେ ମହାଦେବ କିଭଳି ସୁସ୍ଥ ହୋଇ ଉଠିବେ। ଆଉ ସେହି ଦିନକୁ ମନେ ରଖିବା ପାଇଁ ପାଳନ କରାହେଉଛି ମହାଶିବରାତ୍ରି ବା ଜାଗର ଉତ୍ସବ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କରଂ। ଆଜିର ଆଧ୍ୟାତ୍ମିକ ପରିକ୍ରମାକୁ ଆମେ ଏଇଠି ରଖୁଛୁ। ଜୟ ବାବା ଧବଳେଶ୍ୱର, ଜୟ ଶିବ ଶମ୍ଭୁ।